ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମଦ ବିରୋଧୀ ଆନ୍ଦୋଳନ। ମଦ ବିରୋଧରେ ଆନ୍ଦୋଳନ କଲେ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ମରାଡ଼ଗୁଚ୍ଛା ଗ୍ରାମରେ ଥିବା ଦେଶୀ ମଦଭାଟିକୁ ବନ୍ଦ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଏହି ମଦଭାଟି ପାଖରେ ହାଇସ୍କୁଲ, ୟୁପି ସ୍କୁଲ ଥିଲାବେଳେ ମଦୁଆମାନେ ମଦ ପିଇ ବିଭିନ୍ନ ସମୟରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଫଳରେ ଛାତ୍ରଛାତ୍ରୀମାନଙ୍କ ଉପରେ ଏହାର ଖରାପ ପ୍ରଭାବ ପଡୁଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳାମାନେ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହ ତୁରନ୍ତ ଏହାର ସମାଧାନ ନହେଲେ ଆଗାମୀ ଦିନରେ ମହିଳାମାନେ ମଦଭାଟିକୁ ଭାଙ୍ଗିବା ସହ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ମାନଙ୍କୁ ମୋର ଏତିକି ନମସ୍କାର ଓ ଅନୁରୋଧ ଯେ ଆମ
ପାଖରେ ହାଇସ୍କୁଲ ଅଛି, ବଡ଼ ବଡ଼ ଝିଅମାନେ ପଢ଼ୁଛନ୍।
ଯେତେ ଅଛି ଆମ ମରାଣଗୁସା ପଞ୍ଚାୟତର ମଦ ଭାଟିଟା ବନ୍ଦ କରାଯାଉ ଏବଂ ସମସ୍ତେ ସୁରକ୍ଷିତରେ ଆମେ ରହିପାରିବୁ ଏବଂ ଚଳିପାରିବୁ।
ସେ ବାଟେ ଗଲାବେଳକେ ବହୁତ
ଏହା ହେଉଛି ଆମର କାମ।
ମରାଡ଼ଗୁଚ୍ଛା ପଞ୍ଚାୟତରେ ସେ ଗାଁରେ ଗୋଟେ ମାନେ ସ୍କୁଲ ପାଖେ ମଦ ଭାଟି ହେଇଛେ। ସେନେ ଛୁଆମାନେ ସ୍କୁଲ ପଢ଼ିଗଲା ବେଲେ ଭାରି ମାନେ ଅବ୍ୟବସ୍ଥା ସୃଷ୍ଟି ହଉଛେ। ସେଥିଲାଗି ବୋଲିକିରି ଆଜି ବନ୍ଦ କରବା ଲାଗି ସେ ଭାଟି ଆମେ ଆନ୍ଦୋଳନ କରିଛୁ, ରାଲିରେ ବାହାରିଛୁ। ଆଉ ଜିଲ୍ଲାପାଳଙ୍କୁ ଦେଖା କରିବା ଲାଗି ଆମେ ଆମର ଦାବିପତ୍ର ଦେଇକିରି ଆମେ ଦାବିପତ୍ର ଦେବୁ ବୋଲି ଭାବିଛୁ। ଯଦି ସେ ବନ୍ଦ ନାଇଁ କଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ।
ଆମେ ମରାଡ଼ଗୁଚ୍ଛା ପଞ୍ଚାୟତରୁ ଆସିଛୁ। ଆମେ ଭାଟି ବନ୍ଦ କରବାର୍ ଲାଗି ଆସିଛୁ। ଆମେ ଏଇ ଭାଟି ପାଖରେ ହାଇସ୍କୁଲ ଅଛେ, ବଡ଼ ବଡ଼ ଝିଅମାନେ ପଢ଼ି ଯାଉଛନ୍ତି, ବହୁତ ଅସୁବିଧା ହେଉଛନ୍। ସେଥି ପାଖେ ଫେନି କିଛି ଘର ଅଛି, ସେଥିପାଇଁ ଆମେ ଦାବି କରୁଛୁ ଏଇଟା ସରକାର ମଦ ଭାଟି ଉଠିଯାଉ, ଏଇଟା ସରକାରକୁ ଆମେ ଅନୁରୋଧ କରୁଛୁ।
ମଦ ଭାଟି ଉଠିଯାଉ,
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।